18 ଟିକିଆ ହାତୀପଲଙ୍କ ଉପଦ୍ରବ। ସଞ୍ଜ ହେବା କ୍ଷଣି ହାତୀପଲ ନିକଟସ୍ଥ ଜଙ୍ଗଲରୁ ବାହାରି ଧାନ ଫସଲକୁ ଦଳି ନଷ୍ଟ କରୁଛନ୍ତି। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନ କେନ୍ଦ୍ରୀୟ ବନାଞ୍ଚଳ କାଳିଆମ୍ବ ଜଙ୍ଗଲ ଗ୍ରାମାଞ୍ଚଳରେ ବଢ଼ି ଚାଲିଛି ହାତୀ ଉପଦ୍ରବ। ମଳାସପଦର, ବୁଦୁଲି, ଗୁଡ଼ିଆମ୍ବା, ପୁରୁଣାପାଣି, ଜିଲୁଣ୍ଡି, କାଳିଆପଲ୍ଲୀ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଘର ଭାଙ୍ଗିଦେବା ସହିତ 9ରୁ ଅଧିକ ଚାଷୀଙ୍କର 100 ବସ୍ତାରୁ ଅଧିକ ଧାନ ବସ୍ତା ଖାଇ ଦେଇଛନ୍ତି ହାତୀ। 15 ଏକର ଧାନକୁ ଦଳି ନଷ୍ଟ କରିଛନ୍ତି ହାତୀପଲ। ପ୍ରଥମ ଥର ଭଞ୍ଜନଗର ସହର ତଳି ଇଲାକାରୁ ହାତୀପଲ ମାଡ଼ି ଆସିଥିବାରୁ ବନ କର୍ମଚାରୀ ଏବେ ଚିନ୍ତାରେ ପଡ଼ିଛନ୍ତି।
ହେଇଛି କାଲି ରାତି 6ଟା 7ଟାରେ ପ୍ରାୟ 18ରୁ 19 ପଟ ହାତୀ ଆସିଲେ। ଆସିକିରି ମୋର ନଡ଼ିଆ ଗଛ ପାଖାପାଖି 40ରୁ 50 ଭାଙ୍ଗି ଦେଇଛନ୍ତି, ପୁରା ନଷ୍ଟ ମୂଳରୁ ଉପାଡ଼ି ଦେଇଛନ୍ତି। ଆଉ ପୋଖରୀ କରିଥିଲି ଗୋଟେ ହେକ୍ଟର, ମୁଁ ସେ ହେକ୍ଟର ପୋଖରୀରେ ତାର ବାଡ଼ ଦେଇଥିଲି, ପ୍ଲସ୍ ଉପରେ ଛଞ୍ଚଣ ଫଞ୍ଚଣ ଖାଇଦେବେ ବୋଲି ଜାଲ ଫାଲ ବେଢ଼ିଥିଲି, ସବୁ ନଷ୍ଟ କରି ପାଣିରେ ପୋତି ଦେଇଛନ୍ତି। ଆଉ ଏତେ ଜୋର ପାଣିଟା ଘାଣ୍ଟିଛନ୍ତି, ମାଛ ବର୍ତ୍ତମାନ ମରିକି ଭାସିଲେଣି ଉପରେ। ଆଉ କିଛି ନାହିଁ, ମାନେ ମୋର ପାଖାପାଖି 2 ଲକ୍ଷରୁ 2 ଲକ୍ଷ 50 ଖଣ୍ଡେ କ୍ଷତି ହେଇଥିବ।